ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସ୍କୁଲ ସମୟରେ କ୍ୟାମ୍ପସରେ ରହୁନାହାନ୍ତି ଶିକ୍ଷକ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବର୍ତ୍ତମାନ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସମସ୍ତଙ୍କୁ ପାଳନ କରିବା ପାଇଁ ଏଥିରେ ଆସିଛି, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ନା ବହୁତ ସମୟରେ ପରିଲକ୍ଷିତ କରାଯାଇଛି ଯେ ବିଦ୍ୟାଳୟମାନଙ୍କର ସ୍ତରରେ ଶିକ୍ଷକ ହୁଅନ୍ତୁ କିମ୍ବା ପ୍ରଧାନ ଶିକ୍ଷକ ହୁଅନ୍ତୁ, ବହୁତ ଶିକ୍ଷକ ବିଭିନ୍ନ କାର୍ଯ୍ୟ ଆଳ ଦେଖାଇ ବାହାରେ ବିଭିନ୍ନ ଅଲଗା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯାହାକି ପାଠପଢ଼ା ବହୁତ ମାତ୍ରାରେ ବ୍ୟାହତ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ଖାଲି କାର୍ଯ୍ୟରେ ନିବୃତ୍ତ ରହି ବର୍ତ୍ତମାନ ସେମାନେ ସମୟ ନଷ୍ଟ କରୁଛନ୍ତି, ଯାହାକି କେତେଟା ଜାଗାରେ ପରିଲକ୍ଷିତ କରାଯାଇଅଛି। ତା ସହିତ ଯେଉଁମାନେ CRCC ଅଛନ୍ତି, ସେମାନେ ମଧ୍ୟ ବିଦ୍ୟାଳୟ ସ୍ତରରେ ଯାଉଛନ୍ତି ଯେତେବେଳେ ଇନ୍ସପେକ୍ସନରେ, ଭିଜିଟ୍ରେ, ସେତେବେଳେ ମଧ୍ୟ କ୍ଲାସ୍ ନେଉନାହାନ୍ତି, ଯାହାକି ବହୁତ ବାର ଏହା ଉପରେ ଆସିଥିଲା ଅଭିଯୋଗ, ଯାହାକି ତାହାକୁ ବର୍ତ୍ତମାନ ବିଚାରକୁ ଆସିଛି। CRC ମାନେ ସ୍କୁଲ ସମୟରେ କେଉଁଭଳି ଭାବରେ ପରିଦର୍ଶନ କରିବେ, ଓସେପା ଗାଇଡ଼ଲାଇନକୁ ଫଲୋ କରିବେ, ତ ରୋଲ୍ ଅଫ୍ CRCC କ'ଣ ଅଛି ତାକୁ ମଧ୍ୟ ଦେଖିବେ, ଯାହାକି ସେମାନେ ମଧ୍ୟ ବିଦ୍ୟାଳୟ ସ୍ତରରେ ପାଠ ପଢ଼ାଇବେ। ତା ସହିତ ପ୍ରଧାନ ଶିକ୍ଷକ ଖାଲି ଯେ କାର୍ଯ୍ୟଭାର ତୁଲେଇ ଦେଇ ବିଭିନ୍ନ କାର୍ଯ୍ୟାଳୟରେ ଅଫିସ କାର୍ଯ୍ୟ କ୍ଷେତ୍ରରେ ପରିଦର୍ଶନ କେଉଁଠି ଯିବେ, କେଉଁ କାଗଜପତ୍ର ସବମିଟ୍ କରିବେ, ତାହାକୁ ଖାଲି କଲେ ହେବ ନାହିଁ। ସେ ମଧ୍ୟ ମିନିମମ୍ ଦୁଇଟି କ୍ଲାସ୍ ନେବେ, ଯାହାକି ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ କଥା, ଯାହାକି ସରକାରଙ୍କୁ କଷ୍ଟ ଲାଗିଛି ଯେ ପିଲାମାନଙ୍କର ପାଠପଢ଼ା ଏଥିପାଇଁ ବହୁତ ମାତ୍ରାରେ ବ୍ୟାହତ ହେଉଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଯେତିକି ଡାଟା ରାତି ଅଧିଆ ପ୍ରୋଗ୍ରାମରେ ମାଗୁଛନ୍ତି, ତାହା କିଏ ଦେବ? ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ମଧ୍ୟ ଶିକ୍ଷକମାନେ ଅଭିଯୋଗ କରିବା କଥା, କିନ୍ତୁ ସରକାର ଶୁଣୁନାହାନ୍ତି। ଏପଟରେ ଆପଣଙ୍କର ଡାଟା ଦରକାର, ତାକୁ ଦିଅନ୍ତୁ, ତା ସହିତ ପାଠପଢ଼ା ମଧ୍ୟ ଆଗେଇ ନିଅନ୍ତୁ। ତେଣୁ ଇଆଡ଼େ ଶିକ୍ଷକ ଅଭାବକୁ ପିଲା ନାହାନ୍ତି, ପିଲା ଅଭାବକୁ ଶିକ୍ଷକ ନାହାନ୍ତି। ଏଭଳି ପରିସ୍ଥିତି ଯଦି ସୃଷ୍ଟି ହେବ, ତାହେଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ଏଠାରେ ଆସିଛି ତାର ଗୋଟେ ନଗଣ୍ୟ ଚିତ୍ର। ତେଣୁ ଏଥିରେ ଯାହାକି ବିନା ଅନୁମତିରେ କେହି ବାହାର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ, କଡ଼ାକଡ଼ି ପାଳନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଆପଣମାନଙ୍କର ଗୋଟିଏ DO ଦେଇଛନ୍ତି, ଯାହାକି ଖୋର୍ଦ୍ଧାର DO ଦେଇଛନ୍ତି। ତେଣୁ ଖାଲି ଯେ ଗୋଟିଏ ଜିଲ୍ଲା କଥାଟା ପଡ଼ିନି, ସମଗ୍ର ଜିଲ୍ଲା କଥା ପଡ଼ିଛି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଅନୁମେୟ କରିପାରିବେ ନାହିଁ। ଯେଉଁ ରିମୋଟ୍ ଏରିଆ ଅଛି, ବିଶେଷ ଭାବରେ ଆପଣଙ୍କର କୋରାପୁଟ ହେଉ, ମାଲକାନଗିରି ହେଉ, ନବରଙ୍ଗପୁର ହେଉ, ବୌଦ୍ଧ ହେଉ କିମ୍ବା ଫୁଲବାଣୀ ହେଉ କିମ୍ବା ଆପଣଙ୍କର ଅଲଗା ଯେଉଁ ଏରିଆ ଗୁଡ଼ିକ ଅଛି, ଯେଉଁକି ରିମୋଟ୍ ଏରିଆ ଭିତରେ ଅଛି, ସେମାନେ କେଉଁ ଅବସ୍ଥା ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଆପଣମାନେ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଖାଲି ଖୋର୍ଦ୍ଧା DO ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ବିନା ଅନୁମତିରେ କାର୍ଯ୍ୟକ୍ରମ କରିପାରିବେ ନାହିଁ, ତେଣୁ ନିଶ୍ଚିତ ଭାବରେ ଜିରୋ ଗ୍ରାଉଣ୍ଡକୁ ଗଲା ପରେ ସେମାନେ ଜାଣିପାରିବେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବରେ ଯେଉଁ ଡାଟା ଆପଣମାନେ ମାଗୁଛନ୍ତି, ଆପଣ ଅଫିସରେ ଡାଟା ମାଗିଲେ ତାକୁ କମ୍ପ୍ଲାଏ କରିକି ଆପଣ ସେୟାର କରିବେ, କିନ୍ତୁ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ କଷ୍ଟରେ କେତେ ପରିଶ୍ରମ କରି କାମ କରୁଛନ୍ତି, ସେ କଥା ଆପଣମାନେ କେବେ ଅନୁଭବ କରିନାହାନ୍ତି କି ଅନୁଭବ କରିବାର ଆପଣଙ୍କର ଦକ୍ଷତା ନାହିଁ, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଆପଣମାନେ ଏଠାରେ ଅଧିକାରୀମାନେ ଅର୍ଡ଼ର ଖାଲି ଦେଇ ଶିଖିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଯଦି ନ କରିବେ ଆମେ ଆକ୍ସନ୍ ନେବୁ, ସେତିକି କେବଳ ଜାଣିଛନ୍ତି, ଆଉ କିଛି ଜାଣି ନାହାନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯଦି ଆମେ ଉଭୟ ପକ୍ଷ ଆଲୋଚନା କରାଯିବ, ଏକ ପ୍ରକାର କଥା ଠିକ୍, ଏକ ପ୍ରକାର କଥା ଭୁଲ। ତେଣୁ ଭୁଲ କଥାଟାକୁ ପ୍ରଶ୍ରୟ ଦେଇ ଆପଣମାନେ ଅର୍ଡ଼ର କରିବେ, ଆପଣଙ୍କ ତଳିଆ କର୍ମଚାରୀମାନଙ୍କର ଦରମା ବନ୍ଦ କରିବେ, ଏହା ଗୋଟେ କେତେ ଯୁକ୍ତିସଙ୍ଗତ, ତାହା ଆପଣମାନେ ବିଚାର କରିବା ନିହାତି ଆବଶ୍ୟକତା ଅଛି। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଭାବରେ ସେଇ DOଙ୍କ ନିକଟରେ ଯାଇ ଏ ଭିଡ଼ିଓଟି ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଗଣଶିକ୍ଷା ବିଭାଗ ୱେବସାଇଟ୍ରୁ ହଠାତ୍ ଉଠିଗଲା ବିଜ୍ଞପ୍ତି, ଯାହାକି ଯେଉଁ ସ୍କେମାଟିକ୍ ଶିକ୍ଷକ ପଦ ଉଚ୍ଛେଦକୁ ନେଇ ଆଶଙ୍କା ବଢ଼ିଲା। ତେଣୁ ବର୍ତ୍ତମାନ ଯେଉଁ ଖୁସିର ଲହର ଚାଲିଥିଲା, ତାହା ବର୍ତ୍ତମାନ ଏକ ପ୍ରକାର କଳ୍ପନା ଜଳ୍ପନା ଭିତରେ, ଦ୍ୱନ୍ଦ୍ୱତା ଭିତରେ ଲାଗି ରହିଛି। ତ କାହା କେତେ ମାତ୍ରାରେ ସତ, କେତେ ମାତ୍ରାରେ ମିଥ୍ୟା, ତାହା ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା। ରାଜ୍ୟରେ ନୂତନ ଶିକ୍ଷକ ନିଯୁକ୍ତି, ସ୍କେମାଟିକ୍ କନିଷ୍ଠ ଶିକ୍ଷକ ପଦ ଉଚ୍ଛେଦ, ନିୟମିତ ଶିକ୍ଷକ ନିଯୁକ୍ତି ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ବସି ନିଷ୍ପତ୍ତି ନିଆଯାଇଥିଲା।
ଏଥିସହ ଏ ସଂକ୍ରାନ୍ତରେ ଗତ 2 ତାରିଖ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରିବା ସହ ବିଭାଗର ୱେବସାଇଟ୍ରୁ ତାହାକୁ ଅପଲୋଡ୍ କରାଯାଇଥିଲା। ଦୀର୍ଘଦିନ ପରେ ସ୍କେମାଟିକ୍ କନିଷ୍ଠ ଶିକ୍ଷକ ପଦବୀ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଉଥିବାରୁ ଶିକ୍ଷକମାନେ ଏହାର ସ୍ୱାଗତ କରିଥିଲେ। ହେଲେ ଏହା ମାତ୍ର 3 ଦିନ ପରେ ବିଭାଗ ୱେବସାଇଟ୍ରୁ ଏହା ବିଜ୍ଞପ୍ତିକୁ ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଛି। କାହିଁକି ବିଜ୍ଞପ୍ତିକୁ ଉଠାଇ ଦିଆଗଲା, ପୁଣି ଥରେ ନିଷ୍ପତ୍ତି ପରିବର୍ତ୍ତନ କରାଯିବ କି ବୋଲି ଶିକ୍ଷକମାନେ ପ୍ରଶ୍ନ ଉଠାଇବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ଆଉ କନିଷ୍ଠ ସ୍କେମାଟିକ୍ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ପ୍ରାଥମିକ ଶିକ୍ଷକ ନିଯୁକ୍ତିରୁ ଏହାକୁ ଉଠାଇ ଦିଆଯିବ। ସେମାନଙ୍କୁ ନିୟମିତ କରାଯିବ କି ନାହିଁ, ତାହା ବଦଳରେ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ମିଳିବ। ସ୍କିମାଟିକ୍ ବଦଳରେ ସରକାରୀ ଶିକ୍ଷକ ଭାବରେ ନିଯୁକ୍ତି ମିଳିବ କି ନାହିଁ, ଏହି ପ୍ରସ୍ତାବ ପ୍ରାୟ 16,000 ସ୍କେମାଟିକ୍ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ଏପରିକି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷକଙ୍କ ପରି ପ୍ରାଥମିକ ଶିକ୍ଷାରେ ମଧ୍ୟ ନିୟମିତ ନିଯୁକ୍ତି ଶିକ୍ଷକ କରାଯିବ ପ୍ରସ୍ତାବକୁ ସମସ୍ତ ଶିକ୍ଷକ ସମାଜ, ଅଭିଭାବକମାନେ ସ୍ୱାଗତ କରିଥିଲେ। ହେଲେ ଏବେ ବିଭାଗୀୟ ୱେବସାଇଟ୍ରୁ ଏହାକୁ ହଠାତ୍ ହଟାଇ ଦିଆଯାଇଥିବାର ଶିକ୍ଷକ ମଧ୍ୟରେ ନାନା ଆଲୋଚନା ଚାଲିଛି। ନିୟମିତ ହେବାକୁ ସ୍କେମାଟିକ୍ ଶିକ୍ଷକ ଆଶା ଆଶଙ୍କାରେ ପରିଣତ ହୋଇଛି। ନିକଟତମ ସୂତ୍ରରୁ ମିଳି ସୂଚନା ଯେ ବିଭାଗୀୟ ମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇ ନଥିଲା। ତାକୁ ଅନ୍ଧାରରେ ରଖି ନିଷ୍ପତ୍ତି ସାର୍ବଜନୀନ କରାଯାଇଥିବାରୁ ଚାପ ବଢ଼ିଥିଲା। ଶେଷରେ ବାଧ୍ୟ ହୋଇ ବିଭାଗ ପକ୍ଷରୁ ଏହାକୁ ଅପସାରିତ କରାଯାଉଥିବାର କୁହାଯାଇଛି। ତେଣୁ ବର୍ତ୍ତମାନ ଆସିଲା ଗୋଟେ କଥା ଦେଖନ୍ତୁ, ଯାହାକି ସୂଚନା ଅନୁଯାୟୀ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇ ନଥିଲା। ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱତା କେଉଁଠି ଲାଗି ରହିଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ସଚିବମାନଙ୍କ ସହିତ ମନ୍ତ୍ରୀମାନଙ୍କର ପଡ଼ୁନାହିଁ, ଯାହାକି ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼ାଇଲା। ଶେଷରେ ବାଧ୍ୟ ହୋଇ ବିଭାଗ ପକ୍ଷରୁ ଏହାକୁ ଅପସାରିତ କରାଯାଇଥିବାର କୁହାଯାଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ତେଣୁ ଏହା ହେଉଛି ଗୋଟେ ଦୁଃଖଦ କଥା। ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଯାହାକି ଗୋଟେ ଚିଠିକୁ ଅପସାରିତ କରାଯାଉଛି, ଏହା କେତେ ମାତ୍ରାରେ ଯୁକ୍ତିସଙ୍ଗତ, ସରକାର ନିଶ୍ଚିତ ଭାବରେ ବିଚାର କରିବାର ଆବଶ୍ୟକତା ଅଛି। ଏଭଳି ହାସ୍ୟାସ୍ପଦ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା, ଆଗରୁ ମଧ୍ୟ ଏହା ନଥିଲା, ଏବେ ତାହା ଉପୁଜିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଗୋଟେ ନୋଟସିଟ୍ ନ୍ୟୁଜ୍, ଯାହାକି approval of all vacant Group C post empower committee, ଯାହାକି ବର୍ତ୍ତମାନ ଆସିଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ବର୍ତ୍ତମାନ ଆପଣମାନଙ୍କର ବହୁ ଡିପାର୍ଟମେଣ୍ଟରେ ଯାହାକି 25,953 ଭ୍ୟାକାଣ୍ଟ ଗ୍ରୁପ୍ ସି ପୋଷ୍ଟ 10ଟା ଡିପାର୍ଟମେଣ୍ଟରେ have 22,896 vacancies ବର୍ତ୍ତମାନ ଆସିବାକୁ ଯାଉଛି, ଯାହାକି ଆପଣମାନେ ଡିଟେଲ୍ସ ଏଠାରେ ଦେଖନ୍ତୁ। ଯେଉଁ 10ଟି ଡିପାର୍ଟମେଣ୍ଟ ଅଛି, ଦେଖନ୍ତୁ କ'ଣ କ'ଣ ଡିପାର୍ଟମେଣ୍ଟ ଅଛି। S&ME ଅଛି, PRDW DW ଅଛି, H&FW ଅଛି, A&FE ଅଛି, R&DM ଅଛି, FE and CC ଅଛି, F&ARD ଅଛି, HE ଅଛି, ତାପରେ SSD and MBCW ଅଛି, ହୋମ୍ ଡିପାର୍ଟମେଣ୍ଟ ଅଛି। ତ ଏଇଭଳି ଆପଣଙ୍କର ଦେଖନ୍ତୁ ଅଛି ସମୁଦାୟ sanction strength of base level post ହେଉଛି ଆପଣଙ୍କର 2,46,157। ତାପରେ ଆପଣଙ୍କର vacancy of base level post ହେଉଛି ଟୋଟାଲ୍ ହେଉଛି 44,909। ଏହାପରେ number of post approved by empower committee କରିଛନ୍ତି ଦେଖନ୍ତୁ 10,772। Number of post not required for approval of EC ତ ଦେଖନ୍ତୁ 11,241। ତାପରେ total post approve plus not required for approval by EC ତ 22,013। ତ ଏଇଭଳି ବାଲାନ୍ସ ଅଛି vacancy to approve by EC ଆପଣଙ୍କର 22,896। ତେଣୁ ବର୍ତ୍ତମାନ ଆମର S&ME ଡିପାର୍ଟମେଣ୍ଟରେ 8358, ଯାହାକି balance vacancy to be approve by EC। ତେଣୁ ଏହା ହେଉଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ଆପଣମାନଙ୍କର sanction strength of base level post ଯାହାକି ଆପଣଙ୍କର 1,03,952ଟି ପୋଷ୍ଟ, ଯାହାକି ସାଙ୍କସନ୍ ଷ୍ଟ୍ରେନ୍ଥ S&MEର। ଭ୍ୟାକାନ୍ସି ବେସ୍ ଲେବୁଲ୍ ପୋଷ୍ଟ ହେଉଛି 9039। ନମ୍ବର ଅଫ୍ ପୋଷ୍ଟ ଆପ୍ରୁଭ୍ଡ ଯେଉଁଟାକି empower committee 681। Number of post not required approval 0 ଅଛି। ଆପଣଙ୍କର total post approve plus not required for approval ହେଉଛି 681। ଆପଣଙ୍କର balance vacancy to approve by EC ଅଛି 8358। ତ ଏଥିରେ ଆପଣମାନେ ଜାଣିଲେ ଯେ କିଭଳି ଭାବରେ ଭ୍ୟାକାନ୍ସି ଅପଲୋଡ଼େଡ଼ କରାଯାଇଛି ଡିଫରେଣ୍ଟ ଡିପାର୍ଟମେଣ୍ଟର, ଯାହାକି 10ଟି ଡିପାର୍ଟମେଣ୍ଟର, ଯାହାକି ପୋର୍ଟାଲ ୱେବ୍ ପୋର୍ଟାଲର ଅଛି। ଦେଖନ୍ତୁ, 28/7/2025ରେ ଗ୍ରୁପ୍ ସି କାଟାଗୋରୀର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ଥ୍ରୋ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ।
ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।